ଦାଗ। ବରଗଡ଼ ଭେଡେନ ମାଖୁନ ବାଗ ହତ୍ୟା ମାମଲାରେ ଜେଲ୍ ଗଲେ ଦୁଇ ଥାନା ଅଧିକାରୀ। ଓଆଇସି ସମେତ 4 ସସ୍ପେଣ୍ଡ, ବିଚାର ବିଭାଗୀୟ ତଦନ୍ତ ପାଇଁ ସୁପାରିଶ। ଡାଲି ଦର ନିୟନ୍ତ୍ରଣ ପାଇଁ 6ଟି ସହରରେ ଖୋଲିଲା ସ୍ପେଶାଲ କାଉଣ୍ଟର। 140ରେ ହରଡ଼, 110ରେ ମୁଗ। ଏପଟେ ଆନ୍ଦୋଳନରୁ ଓହରିଲା ମାଲଗୋଦାମ ବଣିକ ସଂଘ। ମରୁଡ଼ି ଅଞ୍ଚଳରେ ଜଳକର ଛାଡ଼ ଓ ଋଣ ଆଦାୟ ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପଟେ ପ୍ରକୃତ ଚାଷୀ ନା ଜମି ମାଲିକ କିଏ ପାଇବେ ସହାୟତା, ତାକୁ ନେଇ ଦ୍ୱନ୍ଦ୍ୱ। ସରିଲାନି କାର୍ଡ ବଣ୍ଟା। କିଛି ଜିଲ୍ଲାରେ ନଭେମ୍ବର 1 ବଦଳରେ 16କୁ ଘୁଞ୍ଚିଲା ଖାଦ୍ୟ ସୁରକ୍ଷା ଆଇନ ଲାଗୁ ତାରିଖ। କାଲିଠୁ ଦ୍ୱିତୀୟ ପର୍ଯ୍ୟାୟ କାର୍ଡ ବଣ୍ଟା। ସିସିଟିଭିରେ ଟଙ୍କା ଲୁଟ୍ର ଲାଇଭ୍ ଫୁଟେଜ୍। ବିସ୍କେଟ୍ ମିଶା ପାଣି ପକାଇ ଅଭିନବ ଉପାୟରେ ବ୍ୟବସାୟୀଙ୍କଠାରୁ ଟଙ୍କା ନେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ତ ଦେଖିବା, ହେଲେ ତା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ଝିଅ ସହ କେନାଲକୁ ଡେଇଁ ମାର ଆତ୍ମହତ୍ୟା ଉଦ୍ୟମ ଘଟଣା। ପିପିଲି ନିକଟରୁ ମିଳିଲା ଶିଶୁ କନ୍ୟାର ମୃତଦେହ। ମା ବିରୋଧରେ ରୁଜୁ ହେଲା ହତ୍ୟା ମାମଲା। ଏବଂ ଭାରତକୁ ବାଦ ଦେଇ ବିଶ୍ୱକୁ ସଂଯୋଗ ପରିକଳ୍ପନା ଅସମ୍ଭବ, ମତ ରଖିଲେ ଫେସବୁକ୍ ପ୍ରତିଷ୍ଠାତା ଜୁକରବର୍ଗ। ଦିଲ୍ଲୀ ଆଇଆଇଟି ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ। ଲାଗିଲା ଖାକିରେ ଦାଗ। ପଚରାଉଚରା ପାଇଁ ଜଣେ ବ୍ୟକ୍ତିଙ୍କୁ ଥାନାକୁ ଡାକି ହତ୍ୟା ଅଭିଯୋଗରେ ବରଗଡ଼ ଜିଲ୍ଲା ଭେଡେନ ଥାନାର ଦୁଇ ଅଧିକାରୀଙ୍କୁ ଗିରଫ ପରେ ଜେଲ୍ ପଠାଇ ଦିଆଯାଇଛି। ସେପଟେ ଏହି ଘଟଣାରେ ଥାନା ଓଆଇସି ସମେତ 4 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ଜିଲ୍ଲା ଏସ୍ପି। ତା ସହ ଘଟଣାର ବିଚାର ବିଭାଗୀୟ ତଦନ୍ତ ଲାଗି ଜିଲ୍ଲା ଜଜ୍ଙ୍କ ନିକଟକୁ ପତ୍ର ଲେଖିଛନ୍ତି।
ଭେଡେନ ଥାନାର ସବ୍ ଇନ୍ସପେକ୍ଟର ସୌମ୍ୟରଞ୍ଜନ ପାତ୍ର ଓ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପୀତାମ୍ବର ବେହେରା, ଆଇନକୁ ସୁରକ୍ଷା ଦେଉଥିବା ଦୁଇ ପୋଲିସ ଅଧିକାରୀ ଏବେ ଖୋଦ୍ ଆଇନ କବ୍ଜାରେ। ଏକ ହତ୍ୟା ଅଭିଯୋଗରେ ଏମାନଙ୍କୁ ଗିରଫ କରିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ପୋଲିସ। ଜାମିନ ନାମଞ୍ଜୁର ପରେ ଉଭୟଙ୍କୁ ଜେଲ୍ ପଠାଇ ଦିଆଯାଇଛି।
ତାଙ୍କର ଯିଏ ସାନ ପୁଅ ବିଜୁ ବାଗ, ସିଏ ଅଭିଯୋଗ ଆଣିଲେ ଯେ ଭେଡେନ ପୋଲିସ ତାଙ୍କ ବାପାକୁ ମାରି ଦେଇଛି। ଏକ ହତ୍ୟା ଅଭିଯୋଗ ସିଏ ଆଣିଥିଲେ। ଅପରାଧକୁ ଲୁଚେଇବା ପାଇଁ ସେ ଶବ ମୃତ ଶରୀରକୁ ସ୍ଥାନାନ୍ତରିତ କରି ଦିଆହେଇଛି, ଜଙ୍ଗଲରେ ଲୁଚେଇ ଦିଆହେଇଛି ବୋଲି ଏଇଭଳି ପ୍ରକାର ଏକ ଗୋଟେ ସମ୍ବେଦନଶୀଳ ଅଭିଯୋଗ ସେ ଆଣିଥିଲେ।
ଯେ ଲୋକକୁ ଇନଭଲଭମେଣ୍ଟ ଆସୁଛି ସେ ଲୋକକୁ ସସ୍ପେଣ୍ଡ କିଆଯାଉଛି और जुडिशियल इंक्वायरी ପାଇଁ ଲେଖାଯାଉଛି। ଥାନାକୁ ନୂଆ ଅଫିସରକୁ ପୋଷ୍ଟିଂ ହେଉଛି। Section 302 and 201ରେ case registration କରୁଛି।
ଗତ ସେପ୍ଟେମ୍ବର 24 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନାର ମେଟାକାନି ଜଙ୍ଗଲରୁ ମିଳିଥିଲା ଏକ ନରକଙ୍କାଳ। ଏହା ଭେଡେନ ଥାନା ଦେକୁଲବା ଗାଁର ମାଖୁନୁ ବାଗଙ୍କ ବୋଲି ଡିଏନ୍ଏ ପରୀକ୍ଷାରୁ ପ୍ରମାଣିତ ହୋଇଥିଲା। ମାଖୁନଙ୍କ ପୁଅଙ୍କ ଅଭିଯୋଗ ଅନୁସାରେ ଏକ ମାମଲାରେ ପଚରା ଉଚରା ଲାଗି ଭେଡେନ ପୋଲିସ ଗତ ଜୁଲାଇ 17 ତାରିଖରେ ମାଖୁନଙ୍କୁ ଥାନାକୁ ଡାକିଥିଲା। ତାପରଠାରୁ ସେ ଆଉ ଘରକୁ ଫେରି ନଥିଲେ। ଭେଡେନ ପୋଲିସ ତାଙ୍କ ବାପାଙ୍କୁ ମାରି ଜଙ୍ଗଲରେ ଫୋପାଡ଼ି ଦେଇଥିବା ବୋଲି ସେ ଅଭିଯୋଗ କରିଥିଲେ।
17/7/2015 ତାରିଖ ଭେଡେନ ପୋଲିସ ମୋର୍ ବାପାକେ ଆନ୍ଲା ଆର୍ ପଚରା ଉଚରା କର୍ବାର୍ ଲାଗି ଆନ୍ଲା, ଆର୍ ସେତ୍କି ଦିନୁ ଆର୍ ନାଇଁ ଛାଡ଼୍ଲା। ଆର୍ ପରେ ଆମେ ଲୋକର୍ନ ଶୁନ୍ବାର୍କେ ପାଇଲୁ ଯେ ଉଲୁଣ୍ଡା ଜଙ୍ଗଲେ ବ୍ଲାଷ୍ଟ ପଡ଼ିଛେ ବୋଲି। ଆସିକରି ଦେଖ୍ଲୁ ଯେ ସେ ସାର୍ଟ ଆର୍ ଲୁଙ୍ଗିଟା ମୋର୍ ବାପା ପୋଲିସ ଇଟା ମାରିଛେ ବୋଲି ଆଶା କରୁଛୁ।
ଉଲୁଣ୍ଡା ପୋଲିସ ଘଟଣାର ତଦନ୍ତ କରି ମାଖୁନଙ୍କ ହତ୍ୟା ପଛରେ ଭେଡେନ ଥାନା ପୋଲିସର ସମ୍ପୃକ୍ତି ଥିବା ଜାଣିବାକୁ ପାଇଥିଲା। ତେବେ ଘଟଣାରେ ସମ୍ପୃକ୍ତି ଥିବା ଭେଡେନ ଥାନାର ଓଆଇସି ଓ ଅନ୍ୟ କର୍ମଚାରୀ ଫେରାର ଅଛନ୍ତି। ବରଗଡ଼ରୁ ଦୀପକ ଶର୍ମା, ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ସହ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ମହଙ୍ଗା ମାଡ଼ରୁ ଖାଉଟିଙ୍କୁ ଆଶ୍ୱସ୍ତି ଦେବା ପାଇଁ ଯୋଗାଣ ବିଭାଗ ତତ୍ତ୍ୱାବଧାନରେ 6ଟି ସହରରେ ଆରମ୍ଭ ହୋଇଛି ଡାଲି ବିକ୍ରି। ଏଠାରେ ଜଣକ ପିଛା 1 କିଲୋ ଡାଲି ରିହାତି ଦରରେ ଯୋଗାଇ ଦିଆଯାଉଛି। ସେପଟେ ଡାଲି ଗୋଦାମ ଉପରେ ଯୋଗାଣ ବିଭାଗର ଚଢ଼ାଉ ପ୍ରତିବାଦରେ ମାଲଗୋଦାମ ବ୍ୟବସାୟୀ ଓ ବଣିକ ସଂଘ ଚଳାଇଥିବା ଆନ୍ଦୋଳନ ପ୍ରତ୍ୟାହାର କରିଛି।
ଗରମ ଡାଲି ବଜାରକୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ। ସ୍ୱତନ୍ତ୍ର କାଉଣ୍ଟରରେ ରିହାତି ଦରରେ ଆରମ୍ଭ ହେଲା ଡାଲି ବିକ୍ରି। ବ୍ୟବସାୟୀ ସଂଘ ଓ ଯୋଗାଣ ବିଭାଗ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି। 6ଟି ପ୍ରମୁଖ ସହର ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଓ ବାଲେଶ୍ୱରରେ ଏଭଳି କାଉଣ୍ଟର ଖୋଲାଯିବାର ବ୍ୟବସ୍ଥା ହୋଇଛି। ଏସବୁ କାଉଣ୍ଟରରେ ହରଡ଼ ଡାଲି କିଲୋ ପ୍ରତି 140 ଟଙ୍କା ଓ ମୁଗ ଡାଲି 110 ଟଙ୍କାରେ ଯୋଗାଇ ଦିଆଯାଉଛି। ଜଣକା ସର୍ବାଧିକ କେଜିଏ ଡାଲି କିଣିପାରିବେ।
ଏଥିପାଇଁ ଆମେ ମଧ୍ୟ ସବୁ ଜିଲ୍ଲାପାଳଙ୍କୁ ଆଜି ସୂଚନା ଦେଉଛୁ ଯେ ସ୍ଥାନୀୟ ବ୍ୟବସାୟୀ ସଂଘ ସହିତ ସମ୍ପର୍କ କରି ସେମାନେ ଯେମିତି ଏଇ ଯେଉଁଟା ବରଗଡ଼ରେ ଜିଲ୍ଲାପାଳ ଆରମ୍ଭ କରିଛନ୍ତି, ସେଇ ମଡେଲଟା ତାଙ୍କ ଜିଲ୍ଲାରେ ମଧ୍ୟ ଲାଗୁ କରିବା ପାଇଁ ଆମେ ସବୁ ଜିଲ୍ଲାପାଳଙ୍କୁ ଆଜି ଅନୁରୋଧ କରୁଛୁ।
ଅନ୍ତତଃ ପକ୍ଷେ ପ୍ରତ୍ୟେକ ସହରରେ 4-5ଟି ଲେଖାଏଁ କାଉଣ୍ଟର ଖୋଲାଯିବ। ଗ୍ରାହକଙ୍କର ଯେଉଁ ସ୍ୱାର୍ଥ ଯେଉଁଥିରେ ବ୍ୟାହତ ନ ହେବ, ଯେଉଁଭଳି ସୁଲଭ ମୂଲ୍ୟରେ ପାଇପାରିବେ।
ସେପଟେ ଡାଲି ଗୋଦାମ ରେଡ୍କୁ ବିରୋଧ କରି କଟକ ମାଲଗୋଦାମ ବ୍ୟବସାୟୀ ଓ ବଣିକ ସଂଘ ଚଳାଇଥିବା ଆନ୍ଦୋଳନରୁ ଓହରି ଯାଇଛି। ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ବଣିକ ସଂଘ ଖାଦ୍ୟ ସାମଗ୍ରୀ ଆମଦାନୀ ବନ୍ଦ ଲାଗି ନେଇଥିବା ନିଷ୍ପତ୍ତି ପ୍ରତ୍ୟାହାର କରିଛି।
ତ ମୁଁ ଭାବୁଛି ମନ୍ତ୍ରୀ କହିବା ପରେ ଆମେ କଟକ ବାଲା ଏହାଟାକୁ ପ୍ରଥମେ ଗ୍ରହଣ କରିଛୁ ଏବଂ ଏଇଟା କହିଲା ପରେ ଆମେ ଯାଇଥିଲୁ କଲେକ୍ଟର ପାଖକୁ। କଲେକ୍ଟର ପାଖରୁ ଡିସ୍କସନ୍ ହେଲା ପରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଡିସ୍କସନ୍ ହେଲା ଏବଂ ତାପରେ ଆମ ଚେମ୍ବରରେ ଏକ ମିଟିଂ ବସିଥିଲା। ମିଟିଂରେ ଆମେ ସମସ୍ତେ ୟୁନାନିମସଲି ଡିସିସନ୍ ନେଲୁ, ମନ୍ତ୍ରୀଙ୍କ କଥାକୁ ଏବଂ ସରକାରଙ୍କ କଥାକୁ ସମ୍ମାନ ଜଣାଇ ଆମେମାନେ ଷ୍ଟ୍ରାଇକ୍ଟିକୁ ଆଜି ପ୍ରତ୍ୟାହାର କରିନେଲୁ ଏବଂ ଆଶା କରୁଛୁ ସବୁ ସ୍ୱାଭାବିକ ହେଇଯିବ।
ଗତକାଲି ବରଗଡ଼ ସହରରେ ରିହାତି ଦରରେ ଡାଲି ବିକ୍ରି ଆରମ୍ଭ ହୋଇଥିଲା। ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ରିହାତି କାଉଣ୍ଟର ଖୋଲିବାକୁ ଯୋଗାଣ ବିଭାଗ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି। କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ମରୁଡ଼ି ପ୍ରଭାବିତ ଅଞ୍ଚଳରେ ସମବାୟ ସମିତିଗୁଡ଼ିକ ଦ୍ୱାରା ଦିଆଯାଇଥିବା ଫସଲ ଋଣ ଆଦାୟ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ବ୍ୟବସାୟିକ ବ୍ୟାଙ୍କଗୁଡ଼ିକୁ ବି ଅନୁରୂପ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ଆଜି ମରୁଡ଼ି ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ପ୍ରଭାବିତ ଅଞ୍ଚଳରେ ଚଳିତ ବର୍ଷ ଜଳକର ସମ୍ପୂର୍ଣ୍ଣ ରୂପେ ଛାଡ଼ କରିବାକୁ ଘୋଷଣା କରିଛନ୍ତି। ତାଛଡ଼ା କ୍ଷତିଗ୍ରସ୍ତ ଅଣଜଳସେଚିତ ଅଞ୍ଚଳ ଯେଉଁଠାରେ ଏବେ କୌଣସି ଫସଲ ହୋଇନାହିଁ, ସେଠାରେ ତୁରନ୍ତ କ୍ଷୟକ୍ଷତି ଆକଳନ କରାଯିବ। ଏସବୁ ଅଞ୍ଚଳରେ ନଭେମ୍ବର 10 ତାରିଖ ସୁଦ୍ଧା ଏଗ୍ରିକଲଚର ଇନପୁଟ ସବସିଡି ବଣ୍ଟନ ଆରମ୍ଭ କରାଯିବ। ଅନ୍ୟପକ୍ଷରେ କ୍ଷତିଗ୍ରସ୍ତ ଅଞ୍ଚଳରେ ମହାଜନୀ କାରବାର କରୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖିବାକୁ ରାଜସ୍ୱ ଓ ପୋଲିସ ବିଭାଗର ଏକ ମିଳିତ ଟିମ୍ ଗଠନ ଓ ଆବଶ୍ୟକ ସ୍ଥଳେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ମନରେଗା ଯୋଜନାରେ କ୍ଷତିଗ୍ରସ୍ତ ଅଞ୍ଚଳରେ ହିତାଧିକାରୀଙ୍କୁ ଅତିରିକ୍ତ 30% ମଜୁରୀ ମରୁଡ଼ି ଭତ୍ତା ଭାବେ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି କ୍ଷତିଗ୍ରସ୍ତ ଅଞ୍ଚଳରେ ଘଟୁଥିବା ଯେକୌଣସି ଆତ୍ମହତ୍ୟା ସମ୍ପର୍କରେ 24 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ମରୁଡ଼ି କ୍ଷତିଗ୍ରସ୍ତ ଜିଲ୍ଲାପାଳମାନଙ୍କ ସହ ମରୁଡ଼ି ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। କିଏ ପାଇବେ ମରୁଡ଼ି କ୍ଷତିଗ୍ରସ୍ତଙ୍କ ପାଇଁ ସରକାର ଘୋଷଣା କରିଥିବା ପ୍ୟାକେଜ? ପ୍ରକୃତ ଚାଷୀ ନା ଜମି ମାଲିକ, ଏହାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ସରକାରୀ ନିର୍ଦ୍ଦେଶନାମା ଅନୁସାରେ ସହାୟତା ପ୍ୟାକେଜ ପ୍ରକୃତ ଚାଷୀ ବା ଭାଗ ଚାଷୀଙ୍କୁ ମିଳିବା କଥା। ତେବେ ଏନେଇ କୃଷି, ରାଜସ୍ୱ ଓ ସମବାୟ ବିଭାଗ ମଧ୍ୟରେ ସମନ୍ୱୟ ଅଭାବ କାରଣରୁ କ୍ଷତିଗ୍ରସ୍ତ ଚାଷୀ ଉପକୃତ ହୋଇପାରିବା ନେଇ ସନ୍ଦେହ ପ୍ରକାଶ ପାଇଛି।
ଓଏଲ୍ଆର୍ ଆକ୍ଟଟା ଯେଉଁଟା କହୁଛନ୍ତି ସେଇଟା ଟୋଟାଲି ହେଉଛି ରେଭିନ୍ୟୁ, ବୁଝିପାରିଲେ? କୃଷି ବାବଦରେ ଯାହା ପଚାରିବା କଥା ମୋତେ ପଚାର।
ବର୍ତ୍ତମାନ the ball is in the court of କୃଷି ବିଭାଗ। କୃଷି ବିଭାଗ ନିଷ୍ପତ୍ତି ନେଇସାରିଲା ପରେ ଆମେ ତାକୁ ଆମେଣ୍ଡମେଣ୍ଟ କରିବୁ।
ଦୁଇ ମନ୍ତ୍ରୀଙ୍କର ଏ ମନ୍ତବ୍ୟରୁ ଅନୁମାନ କରନ୍ତୁ କେମିତି ସହାୟତା ପ୍ୟାକେଜ ପାଇବେ ପ୍ରକୃତ ଚାଷୀ ବା ଭାଗ ଚାଷୀ। ଭାଗ ଚାଷୀ ଯେମିତି ସହାୟତା ପ୍ୟାକେଜ ପାଇବେ ସେ ନେଇ ଭୂସଂସ୍କାର ଆଇନରେ ସଂଶୋଧନ ପାଇଁ 2013ରେ ସରକାର ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ। ଉନ୍ନୟନ କମିଶନରଙ୍କ ସହ ରାଜସ୍ୱ ଓ ସମବାୟ ବିଭାଗର ସଚିବ ଏହାର ସଦସ୍ୟ ଥିଲେ। ତେବେ କମିଟିର ରିପୋର୍ଟ ଏପର୍ଯ୍ୟନ୍ତ ରାଜସ୍ୱ ବିଭାଗକୁ ମିଳିନାହିଁ। ସେହିପରି କୃଷି ବିଭାଗ ପାଖରେ ଏନେଇ କିଛି ଖବର ମଧ୍ୟ ନାହିଁ। ଅନ୍ୟପକ୍ଷରେ ସମବାୟ ମନ୍ତ୍ରୀ କହିଛନ୍ତି କମିଟିର ସୁପାରିଶ ଶୀଘ୍ର କାର୍ଯ୍ୟକାରୀ ହେବା ଉଚିତ ଓ ବିଭାଗୀୟ ମନ୍ତ୍ରୀ ଏହାକୁ ଅନୁଧ୍ୟାନ କରିବା କଥା। ଶୁଣନ୍ତୁ ଏ ତିନି ବିଭାଗର ମନ୍ତ୍ରୀଙ୍କ ପ୍ରତିକ୍ରିୟା।
ସରକାରୀ କ୍ଷେତ୍ରରେ ବିଳମ୍ବ ହୁଏ, ସେଟା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ସରକାରଙ୍କ ଉଦ୍ଦେଶ୍ୟ କିଛି ଖରାପ ନୁହେଁ। ସିମ୍ପାଥେଟିକାଲି ଭ୍ୟୁ କରୁଛନ୍ତି ଯେ କିପରି ଭାବରେ the share croppers, the cultivators, actual cultivators should get it. Committee report ଏପର୍ଯ୍ୟନ୍ତ ଦେଇନାହିଁ। କମିଟି ରିପୋର୍ଟ ଦେଲେ ଏଇଟା କାର୍ଯ୍ୟକାରୀ ଆମେ କରିବୁ।
ଭାଗ ଚାଷୀଙ୍କ ପାଇବ କି ପ୍ରକୃତ ଚାଷୀ?
ରେଭିନ୍ୟୁ ବୁଝ। ଓଏଲ୍ଆର୍ ଆକ୍ଟଟା ଯେଉଁଟା କହୁଛନ୍ତି ସେଇଟା ଟୋଟାଲି ହେଉଛି ରେଭିନ୍ୟୁ।
ମୁଁ ଏ ଭାଗଚାଷୀଙ୍କୁ ରେକଗ୍ନିସନ୍ ପାଇଁ ସେତେବେଳେ ମଧ୍ୟ ଲେଖିଥିଲି, ଏବେ ମଧ୍ୟ ଗୋଟେ ହାଇ ଗୋଟେ କମିଟି କରାଯାଇଛି, ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ସେ କେବେ ମୁଁ କହିଲି ଏଇ ସମୟଟା ଯେଉଁ ଖରାପ ସମୟ ପଡ଼ିଛି, ଏତେ ତୁରନ୍ତ କାହିଁ ସେଇଟା କରୁନ? ସେ ରିପୋର୍ଟ କ'ଣ ହେବ ସେ କଥା ସେ ବିଭାଗୀୟ ମନ୍ତ୍ରୀ ଅନୁଧ୍ୟାନ କରିବେ ଏବଂ ତାକୁ ଠିକଣା କରିବେ।
ଏପଟେ ଭାଗ ଚାଷୀଙ୍କୁ ସହାୟତା ପ୍ରସଙ୍ଗରେ ତିନି ବିଭାଗ ମଧ୍ୟରେ ସମନ୍ୱୟ ନଥିବାରୁ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଭାଗ ଚାଷୀମାନେ ଚାଷୀ ଭାବରେ ଗଣା ହେଉନାହାନ୍ତି।
ତାଙ୍କୁ ସରକାର କେମିତି ସାହାଯ୍ୟ ଦେବେ? ପରସ୍ପର ପରସ୍ପର ବିରୋଧୀ ବିବୃତ୍ତି ଦେବାରେ ବ୍ୟସ୍ତ। ମନ୍ତ୍ରୀ, ସରକାରୀ ଅଫିସର, ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର, ସମସ୍ତେ କାହାରି କାହାରି କୋଅର୍ଡିନେସନ ନାହିଁ, କାହାରି କାହାରି ସମ୍ପର୍କ ନାହିଁ। ଫଳରେ ଚାଷୀଙ୍କ ଅବସ୍ଥା ଆହୁରି ଶୋଚନୀୟ ହେଉଛି, ଦୟନୀୟ ହେଉଛି।
ସରକାର ଯେଉଁ ପ୍ୟାକେଜ ବର୍ତ୍ତମାନ ସୁଦ୍ଧା ଘୋଷଣା କରିଛନ୍ତି, ଯେତେବେଳେ କ୍ରପ୍ କଟିଂ ଆସିବ, ଆପଣମାନେ ଜାଣିଛନ୍ତି ବିଧି ବ୍ୟବସ୍ଥା ଅନୁସାରେ ଯେତେବେଳେ କ୍ରପ୍ କଟିଂ ହେଇକିରି ଆସିବ, ପରବର୍ତ୍ତୀ ଅବସ୍ଥାରେ ଅଧିକ ଯାହା କରାଯାଇବାର ଆବଶ୍ୟକତା ଅଛି ନିଶ୍ଚିନ୍ତ କରାଯିବ।
ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଉଥିବା ସହାୟତା ପ୍ୟାକେଜ ଯେମିତି ପ୍ରକୃତ ଚାଷୀ ପାଇବେ ସେ ନେଇ 2013ରେ ନିର୍ଦ୍ଦେଶନାମା ଜାରି ହୋଇଥିଲା। ପରବର୍ତ୍ତୀ ସମୟରେ ଓଡ଼ିଶା ଭୂସଂସ୍କାର ଆଇନରେ ସଂଶୋଧନ ଆଣିବା ପାଇଁ ସରକାର ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ। ତେବେ 2 ବର୍ଷ ହେବ କମିଟିର ରିପୋର୍ଟ ଶୀତଳ ଭଣ୍ଡାରରେ ପଡ଼ି ରହିଛି। କ୍ୟାମେରା ପର୍ସନ ଶୁଭ୍ରକାନ୍ତ ଓ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଫସଲ ହାନି ଏବଂ ଋଣ ପରିଶୋଧ ଚିନ୍ତାରେ ପୁଣି ଦୁଇ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଘୁନସର ଗାଁର ଅରକ୍ଷିତ ମାଝୀ ଗତକାଲି କୀଟନାଶକ ଖାଇଥିଲେ। ଆଜି ବଲାଙ୍ଗୀର ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି। ଚାଷ ନଷ୍ଟ ହେବା ଯୋଗୁଁ ଋଣ ପରିଶୋଧ କରିବା ଚିନ୍ତାରେ ସେ ବିଷ ପିଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେହିଭଳି ନବରଙ୍ଗପୁର ଜିଲ୍ଲା ପୁରୁଣା ପାଣିଗୁଡ଼ାର ଚାଷୀ ଭୋଗ ପାଇକ ଆତ୍ମହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି। ତାଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଓ ଋଣ ଛାଡ଼ ଦାବି କରି କଂଗ୍ରେସ ପକ୍ଷରୁ ଆଜି ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ରାଜ୍ୟ ମାନବାଧିକାର କମିଶନଙ୍କୁ ଭେଟି ଅଭିଯୋଗ ପତ୍ର ଦେଇଛି କଂଗ୍ରେସ। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ 10 ଜଣିଆ କଂଗ୍ରେସ ପ୍ରତିନିଧି ଦଳ ଆଜି କମିଶନଙ୍କୁ ଭେଟି ଏହି ଅଭିଯୋଗ ପତ୍ର ଦେଇଛନ୍ତି। ଆତ୍ମହତ୍ୟା କରିଥିବା ଚାଷୀ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ, ମରୁଡ଼ି ଅଞ୍ଚଳରେ ଜଳସେଚନର ବ୍ୟବସ୍ଥା, କ୍ଷତିଗ୍ରସ୍ତଙ୍କୁ ଋଣ ଛାଡ଼ ଓ କମିଶନଙ୍କ ପକ୍ଷରୁ ଚାଷୀ ଆତ୍ମହତ୍ୟା ଘଟଣାର ତଦନ୍ତ ଲାଗି କଂଗ୍ରେସ ନିବେଦନ କରିଛି।
ଅନ୍ୟ ରାଜ୍ୟମାନଙ୍କରେ କ୍ଷତିପୂରଣ ବ୍ୟବସ୍ଥା ଥିବା ସତ୍ତ୍ୱେ ମଧ୍ୟ ଓଡ଼ିଶା ଏପର୍ଯ୍ୟନ୍ତ ଓଡ଼ିଶା ସରକାର, ରାଜ୍ୟ ସରକାର କ୍ଷତିପୂରଣ ଦେଉନଥିବା ଯୋଗୁଁ ମୃତ ଚାଷୀମାନଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଆମେ ଆଜି ଓଡ଼ିଶା ରାଜ୍ୟ ମାନବ ଅଧିକାର କମିଶନଙ୍କ ନିକଟରେ ନିବେଦନ କରିଛୁ।
ନଭେମ୍ବର 1ରୁ ରାଜ୍ୟରେ ଲାଗୁ ହେବ ପ୍ରଥମ ପର୍ଯ୍ୟାୟ ଖାଦ୍ୟ ସୁରକ୍ଷା ଆଇନ। ତେବେ କିଛି ଜିଲ୍ଲାରେ ଡିଜିଟାଲ କାର୍ଡ ବଣ୍ଟା ସରିନାହିଁ, ତେଣୁ ସେ ସବୁ ଜିଲ୍ଲାରେ ତାରିଖ ଘୁଞ୍ଚିଛି। ଏପଟେ ଆସନ୍ତାକାଲିଠାରୁ ଦ୍ୱିତୀୟ ପର୍ଯ୍ୟାୟ ପାଇଁ କାର୍ଡ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ।
ମାଲକାନଗିରି ଓ ବଲାଙ୍ଗୀର ଏହି ଦୁଇ ଜିଲ୍ଲାରେ 12,000ରୁ ଅଧିକ ହିତାଧିକାରୀଙ୍କ ପାଖରେ ପହଞ୍ଚି ନାହିଁ ଡିଜିଟାଲ ରେସନ କାର୍ଡ। ପ୍ରଥମ ପର୍ଯ୍ୟାୟ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବାକୁ ଥିବା 14ଟି ଜିଲ୍ଲା ମଧ୍ୟରୁ ଅନ୍ୟ କିଛି ଜିଲ୍ଲାରେ ମଧ୍ୟ କାର୍ଡ ବଣ୍ଟା ସରିନି। ତେଣୁ ଆସନ୍ତା ପହିଲାରୁ ଏସବୁ ଜିଲ୍ଲାରେ ହିତାଧିକାରୀଙ୍କୁ ରିହାତି ଦରରେ ଖାଦ୍ୟଶସ୍ୟ ଯୋଗାଣ ସମ୍ଭବ ହେବ ନାହିଁ। ତେବେ 16ରୁ 21 ତାରିଖ ମଧ୍ୟରେ ଏହି 14 ଜିଲ୍ଲାର 26,40,000 ହିତାଧିକାରୀ ଖାଦ୍ୟଶସ୍ୟ ପାଇବେ ବୋଲି ଯୋଗାଣ ସଚିବ କହିଛନ୍ତି।
କାହାର କାର୍ଡ଼ ପହଞ୍ଚିନି ତାର ତାଲିକା ସଂଗ୍ରହ କରାଯାଇ ସେଇ କାର୍ଡ଼ ଗୁଡ଼ିକ ପୁଣି ଆଉଥରେ ରିପ୍ରିଣ୍ଟ କରାହେଇକି ଆଗାମୀ 4-5 ଦିନ ଭିତରେ ସେଗୁଡ଼ିକ ଜିଲ୍ଲାରେ ପହଞ୍ଚେଇ ଦିଆଯିବ। 16 ତାରିଖରେ, 16ରୁ 21 ତାରିଖ ଭିତରେ ଡିଲର ପଏଣ୍ଟରେ ଏଇ 14ଟି ଜିଲ୍ଲାରେ ଖାଦ୍ୟଶସ୍ୟ ବଣ୍ଟନ କରାଯିବ।
ଏପଟେ ଦ୍ୱିତୀୟ ପର୍ଯ୍ୟାୟ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ପାଇଁ ଅବଶିଷ୍ଟ 16ଟି ଜିଲ୍ଲାରେ ଆସନ୍ତାକାଲିଠାରୁ କାର୍ଡ ବଣ୍ଟନ ଆରମ୍ଭ ହେବ। ବାରିପଦାରେ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ୱିତୀୟ ପର୍ଯ୍ୟାୟରେ 52,88,681 ପରିବାରର 2,01,79,605 ହିତାଧିକାରୀ ଉପକୃତ ହେବେ।
16ଟି ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ଡିଜିଟାଇଜେସନ କାର୍ଡର ବଣ୍ଟନ ପ୍ରକ୍ରିୟା 16ଟି ଜିଲ୍ଲାରେ ଆରମ୍ଭ ହେବ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲାରେ ଏ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ।
ସେପଟେ ଯୋଜନାରୁ ବାଦ୍ ପଡ଼ିବାକୁ ନେଇ କିଛି ସ୍ଥାନରେ ଆବେଦନକାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଗତକାଲି ଅନୁଗୁଳ ଧୋକଟାରେ କିଛି ମହିଳା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଟଣାଓଟରା କରିଥିଲେ। ଅନୁଗୁଳରୁ ବିରଜା ଦାସ, ବାରିପଦାରୁ ମାନିକଲାଲ ପାଣି ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବିସ୍କେଟ୍ ମିଶା ପାଣି ପକାଇ ଲୁଟ୍। ରାଜଧାନୀରେ ଗତ ସୋମବାର ହୋଇଥିବା ଏଭଳି ଏକ ଅଭିନବ ଲୁଟ୍ ଘଟଣା କଏଦ ହୋଇଛି ସିସିଟିଭିରେ। ପୋଲିସ ଏବେ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଲୁଟେରାଙ୍କୁ ଧରିବା ପାଇଁ ଚେଷ୍ଟା ଚଳାଇଛି।
ଜନଗହଳିପୂର୍ଣ୍ଣ ଏ ସ୍ଥାନ ହେଉଛି ଶହୀଦନଗର ବାୟାବାବା ମଠ ଛକ ନିକଟରେ ଥିବା ଏକ ସାଉଥ ଇଣ୍ଡିଆନ ହୋଟେଲର। ଏଠାରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି ଗତ 26 ତାରିଖରେ ଜଣେ ବ୍ୟବସାୟୀଙ୍କ ଠାରୁ 2,72,000 ଟଙ୍କା ଲୁଟ୍ର ଲାଇଭ୍ ଫୁଟେଜ। ସେଦିନ ବ୍ୟାଙ୍କରୁ ଟଙ୍କା ଉଠାଇ ହୋଟେଲ ନିକଟରେ ପହଞ୍ଚିଥିଲେ ତାଳଚେର ଅଞ୍ଚଳର ଏହି ବ୍ୟବସାୟୀ। ପୂର୍ବ ଯୋଜନା ମୁତାବକ ତାଙ୍କ ସାର୍ଟ ପଛରେ ବିସ୍କୁଟ ମିଶା ପାଣି ପକାଇଥିଲେ ଲୁଟେରା। ସୁଟ୍ ବୁଟ୍ରେ ଥିବା ଏହି ଲୁଟେରା ସାର୍ଟରେ ମଇଳା ଜିନିଷ ପଡ଼ିଥିବା କହି ବ୍ୟବସାୟୀଙ୍କ ଧ୍ୟାନ ସେ ଆଡ଼କୁ ଆକର୍ଷିତ କରିଥିଲେ। ବ୍ୟବସାୟୀ ଜଣକ ଟଙ୍କା ବ୍ୟାଗ୍ ତଳେ ରଖି ସାର୍ଟ ଖୋଲି ହୋଟେଲ ବାହାରେ ଥିବା ବେସିନରେ ଧୋଇଥିଲେ। ଏ ସମୟରେ ଲୁଟେରାଙ୍କ କିଛି ସହଯୋଗୀ ନିକଟରେ ବାଇକ୍ ଷ୍ଟାର୍ଟ ମୋଡରେ ରଖି ଜଗି ରହିଥିଲେ। ମୌକା ଦେଖି ଟଙ୍କା ବ୍ୟାଗ୍ ଧରି ବାଇକ୍ରେ ଚମ୍ପଟ ମାରିଥିଲେ ଲୁଟେରା।
ଦେଖନ୍ତୁ, ସିସିଟିଭି ଫୁଟେଜରେ ଜେନେରାଲି ତାର କେଉଁ ମୋଡସ୍ ଅପରାଣ୍ଡି କ'ଣ ସେଇଟା ଆଉ ତାର ଚେହେରା ଯଦି ଦେଖାଯାଉଛି, ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଚେହେରା ବେସିସ୍ରେ ଆମେ ବର୍ତ୍ତମାନ ତାର ଲୁକଆଉଟ୍ ନୋଟିସ୍ ଜାରି କରିବୁ ଆଉ ଦେଖିବୁ ଯେ ଆମର ସନ୍ଦିଗ୍ଧ ଅପରାଧୀ କିଏ କିଏ ଅଛନ୍ତି। ବିଭିନ୍ନ ଡିଷ୍ଟ୍ରିକ୍ଟର ଚାରିଆଡ଼େ ଏମିତି ହେଉଛି, ତ ଏଇଟା ଗୋଟେ ପାର୍ଟିକୁଲାର ଗ୍ୟାଙ୍ଗ ଏଇଟା କାମ କରିଥାନ୍ତି। ତ ସେ ଗ୍ୟାଙ୍ଗଟାକୁ ଧରିବାଟା ଆମର ମୁଖ୍ୟ ଉଦ୍ୟମ ହେବ। ତାଙ୍କୁ ଯେତେବେଳେ ପର୍ଯ୍ୟନ୍ତ ଡିଟେକ୍ଟ ନ କରାହେଇଛି, ସେମାନେ ଏମିତି ଅନଟ୍ରେସ୍ଡ ଅବସ୍ଥାରେ ରହିବେ। ତ ଆମର ମୁଖ୍ୟ ଚ୍ୟାଲେଞ୍ଜ ହେଲା ବର୍ତ୍ତମାନ ଡିଟେକ୍ଟ କରିବା।
ଏବେ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ଏକାଧିକ ଲୁଟେରାଙ୍କ ଏହା ଯୋଜନାବଦ୍ଧ କାମ ବୋଲି ଡିସିପି କହିଛନ୍ତି। ନିକଟରେ ଚନ୍ଦ୍ରଶେଖରପୁର ଓ ଖାରବେଳନଗର ଥାନା ଅଞ୍ଚଳରେ ଏପରି ବିସ୍କୁଟ ପାଣି ପକାଇ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ ସନ୍ତୋଷ ତରେଇଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଶିଶୁକନ୍ୟା ସହ କେନାଲକୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ମହିଳାଙ୍କ ବିରୋଧରେ ରୁଜୁ ହେଲା ହତ୍ୟା ମାମଲା। ସେପଟେ ଗତକାଲି ପୁରୀ କେନାଲରେ ନିଖୋଜ ହୋଇଯାଇଥିବା ବର୍ଷକର ଶିଶୁକନ୍ୟାର ମୃତଦେହ ଆଜି ପିପିଲି ନିକଟରୁ ଉଦ୍ଧାର କରାଯାଇଛି।
ଚିରନିଦ୍ରାରେ ଶୋଇଯାଇଛି ନିଷ୍ପାପ ଶିଶୁ କନ୍ୟା। ପାଖରେ ବସି ବାହୁନି ବାହୁନି କାନ୍ଦୁଛି ବାପା। ଏ ଦୃଶ୍ୟ ପିପିଲି ହସ୍ପିଟାଲର। ଆଜି ସକାଳେ ବର୍ଷକର ସାଇଶ୍ରିୟାର ମୃତଦେହ ଉଦ୍ଧାର ହୋଇଥିଲା ପିପିଲି ନିକଟ ଡେଲାଙ୍ଗ ମାଇନର କେନାଲରୁ। ପରେ ଚିହ୍ନଟ ପାଇଁ ହସ୍ପିଟାଲରେ ପହଞ୍ଚିଥିଲେ ବାପା ସତ୍ୟଜିତ ମହାନ୍ତି। ପାରିବାରିକ କଳହରୁ ଏପରି ଏକ ଦୁଃଖଦ ଘଟଣା ଘଟିଲା ବୋଲି ସତ୍ୟଜିତ ସ୍ୱୀକାର କରିଛନ୍ତି।
ପାଟିତୁଣ୍ଡ ଗୋଟିଏ କଥା ନେଇକି ତାର ସବୁବେଳେ ଅଭିଯୋଗ, କାହିଁକି ମୋ ସହିତ ମୋ ବାପା ଭଉଣୀ ରହୁଛନ୍ତି, ତାଙ୍କ ପଛରେ କାହିଁକି ପଇସା ପତ୍ର ଖର୍ଚ୍ଚ ହେଉଛି।
ନାଇଁ, ଅଭିଯୋଗ ହେଉଛି ଆପଣ ସବୁବେଳେ ଟର୍ଚର କରନ୍ତି ଆପଣ ସ୍ତ୍ରୀ।
କିଛି ଟୋଟାଲ ସେ କଥା ସମସ୍ତେ ଜାଣିଛନ୍ତି, ଭଗବାନ ଜାଣିଛନ୍ତି, ମୁଁ ଜାଣିଛି। ମୁଁ ଭଲ ପାଇକି ତାକୁ ବାହା ହେଇଥିଲି। ସେ ହେଉଛି ସାଇକୋଲୋଜିକାଲ ପେସେଣ୍ଟ, ସବୁବେଳେ ଧମକାଏ, ମରିଯିବି, ମାରିଦେବି, ହାଣିଦେବି, ଗୁଡ଼ିଦେବି।
ଗତକାଲି ଥିଲା ସାଇ ଶ୍ରିୟାର ପ୍ରଥମ ଜନ୍ମଦିନ। ତେବେ ଚୌଦ୍ୱାର ଅଞ୍ଚଳରେ ରହୁଥିବା ସତ୍ୟଜିତଙ୍କ ପତ୍ନୀ ଶୁଭଶ୍ରୀ ଝିଅକୁ ଧରି ଚାଲି ଆସିଥିଲେ। ସେ ଝିଅ ସହ ବାଲିଅନ୍ତା ସାଇଫନରୁ ପୁରୀ କେନାଲକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସ୍ଥାନୀୟ ଲୋକେ ଶୁଭଶ୍ରୀଙ୍କୁ ଉଦ୍ଧାର କରିଥିବା ବେଳେ ଝିଅ ଭାସି ଯାଇଥିଲା। ଏପଟେ ଘଟଣାକୁ ନେଇ ଶୁଭଶ୍ରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିଛି ପୋଲିସ। ଏନେଇ ବାଲିଅନ୍ତା ଥାନାରେ କେସ୍ ରୁଜୁ ହୋଇଛି। ସେହିପରି ଶୁଭଶ୍ରୀଙ୍କ ବିରୋଧରେ ଆତ୍ମହତ୍ୟା ଉଦ୍ୟମ ପାଇଁ 309 ଦଫା ଲାଗିଛି।
ଆମେ ଓନ୍ ରିପୋର୍ଟରେ ଗୋଟେ କେସ୍ଟେ ରେଜିଷ୍ଟ୍ରେସନ କରିଛୁ ସେ ଲେଡ଼ିଙ୍କ ଏଗେନଷ୍ଟରେ 302 ଏବଂ ଅନ୍ୟାନ୍ୟ ସେକ୍ସନରେ, ଆଉ ତାର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନରେ ଯାହା ଆସିବ ସେଇ ହିସାବରେ ଆମେ ଷ୍ଟେପ୍ ନେବୁ। ହତ୍ୟା ଅଭିଯୋଗ ଲଗାହେଇଛି।
ଉଭୟ ଶୁଭଶ୍ରୀ ଓ ସତ୍ୟଜିତ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାରେ ଚାକିରି କରନ୍ତି। ସେମାନଙ୍କ ମଧ୍ୟରେ ପ୍ରେମ ବିବାହ ହୋଇଥିଲା। ତେବେ ପାରିବାରିକ ସମସ୍ୟାକୁ ନେଇ ବେଶ୍ କିଛି ଦିନ ଧରି ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଲାଗି ରହିଥିଲା। ପିପିଲିରୁ ହିମାଂଶୁ ନାୟକଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ଦୁଇଦିନିଆ ଗସ୍ତ ସମୟରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ। କାଲି ଅପରାହ୍ନ 5ଟାରେ ସେ ଭୁବନେଶ୍ୱରରେ ପହଞ୍ଚିବା ପରେ ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଏହି ସାକ୍ଷାତ କାର୍ଯ୍ୟକ୍ରମ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଛି, କାରଣ ସମାଜବାଦୀ ପାର୍ଟି ଏବେ ବିହାର ନିର୍ବାଚନରେ ଥାର୍ଡ ଫ୍ରଣ୍ଟରୁ ଦୂରରେ ଥିବାବେଳେ ବିଜେଡି ମଧ୍ୟ ଥାର୍ଡ ଫ୍ରଣ୍ଟରେ ଯୋଗ ଦେବା ନେଇ ଆଭିମୁଖ୍ୟ ସ୍ପଷ୍ଟ କରିନି। ତେଣୁ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ବେଳେ କିଛି ନୂଆ ସମୀକରଣର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
माननीय मुख्यमंत्री जी से जब ये पूछा गया कि क्या आप नवीन पटनायक जी से मिलेंगे, तो उनका ये उत्तर था कि वो मुझको बहुत पसंद है, मैं उनको व्यक्तिगत रूप से बहुत पसंद करता हूं और मैं उनसे मिलना चाहता हूं। पूरी तरीके से ये जो उनकी मुलाकात होगी ये निजी होगी। अब ये लोग मिलेंगे, उसके बाद उनका क्या आउटकम निकलता है, क्या उनकी बातें होती हैं, उसके बाद आपको बताएंगे।
ଆମେ ବିଜୁ ଜନତା ଦଳ ଏକକ ଭାବରେ ତାଙ୍କର କାର୍ଯ୍ୟକ୍ରମ ଅଛି, କୌଣସି ଫ୍ରଣ୍ଟରେ ଆମେ ନାହୁଁ। ଇଏ ହେଉଛି ଆଜିର ଦିନର ଆମର ଷ୍ଟାଣ୍ଡ। ବାକି ପରବର୍ତ୍ତୀ ଯଦି କିଛି ପରିବର୍ତ୍ତନର ଆବଶ୍ୟକତା ପଡ଼ିବ, ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ଆପଣମାନଙ୍କୁ ସେ ସମ୍ପର୍କରେ ଅବଗତ କରିବେ।
ଭାରତକୁ ବାଦ ଦେଇ ସାରା ବିଶ୍ୱକୁ ସଂଯୋଗ କରିବାର ପରିକଳ୍ପନା ଅସମ୍ଭବ, ଏହା କହିଛନ୍ତି ଫେସବୁକ୍ର ପ୍ରତିଷ୍ଠାତା ମାର୍କ ଜୁକରବର୍ଗ। ଭାରତ ଗସ୍ତରେ ଆସିଥିବା ଜୁକରବର୍ଗ ଆଜି ଦିଲ୍ଲୀ ଆଇଆଇଟି ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ସେ ଫେସବୁକ୍ ପ୍ରତିଷ୍ଠା ବେଳର ଅନୁଭୂତି ସାଙ୍ଗକୁ IT ସମ୍ପର୍କିତ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। ଏହି ଅବସରରେ ଜୁକରବର୍ଗ ନେଟ୍ ନ୍ୟୁଟ୍ରାଲିଟିକୁ ସମର୍ଥନ କରିଥିଲେ। ତେବେ ଏହାର କାର୍ଯ୍ୟକାରିତା ବାସ୍ତବତାଠାରୁ ବହୁତ ଦୂରରେ ବୋଲି କହିଥିଲେ ଜୁକରବର୍ଗ।
Very clear on this. Very strong net neutrality provisions, completely separate in terms of how they treat zero rating and not blocking zero rating at all, right? So, and that's a country where most people have access to the internet. It's not like India where a billion people don't have access to the internet, and even more innovation is necessary to expand on that.